ଭୟଙ୍କର ଭୂକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। 6.9 ତୀବ୍ରତାର ଭୂକମ୍ପ ଅନୁଭୂତ। ରିଭର୍ଟନ ଦ୍ୱୀପ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତିର ନାହିଁ ସୂଚନା। ଏକ ଘଣ୍ଟା ପର୍ଯ୍ୟନ୍ତ ସୁନାମି ସତର୍କତା ନାହିଁ କହିଲା ପାଣିପାଗ ବିଭାଗ। ବଢ଼ିଲା ସାଂସଦଙ୍କ ଦରମା ଓ ଭତ୍ତା। 1 ଲକ୍ଷରୁ 1,24,000 ଟଙ୍କାକୁ ବୃଦ୍ଧି। ବିଧାୟକଙ୍କ ଦରମା ବଢ଼ିବା ସମ୍ଭାବନା ଅଧିକ। ଗତ ଶୀତ ଅଧିବେଶନରେ ଦରମା ବଢ଼ାଇବାକୁ ଦାବି କରିଥିଲେ ସବୁ ଦଳର ଏମ୍ଏଲ୍ଏ। ଯୁଦ୍ଧ ବିରତି ପାଇଁ ଫିଟିବ ବାଟ। ଆମେରିକା ରୁଷ ମଧ୍ୟରେ 12 ଘଣ୍ଟାର ମାରାଥନ ଆଲୋଚନା। 30 ଦିନିଆ ଯୁଦ୍ଧବିରତି ସହ ବ୍ଲାକ୍ ସିରେ ଜାହାଜ ଚଳାଚଳ ସହମତି ନେଇ ସାଉଦି ଆରବର ରିୟାଦରେ ମନ୍ଥନ। ମିଳିତ ବିବୃତ୍ତିକୁ ଅପେକ୍ଷା। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମର ସୋରଡ଼ା ଓ ଧରାକୋଟରେ ଏକକାଳୀନ ଚଢ଼ାଉ। କମିଲା କାଳବୈଶାଖୀର ପ୍ରକୋପ। ଆଜିଠାରୁ ରାଜ୍ୟରେ ବଢ଼ିବ ପାରଦ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତ 20 ତାରିଖରୁ ବିଭିନ୍ନ ସ୍ଥାନରେ ଲାଗି ରହିଥିଲା କାଳବୈଶାଖୀ ବର୍ଷା। ଏବଂ ଆଇପିଏଲ୍ରେ ବଡ଼ ଓଲଟପାଲଟ। ଲକ୍ଷ୍ନୌଠାରୁ ମ୍ୟାଚ୍ ଛଡ଼େଇ ଆଣିଲା ଦିଲ୍ଲୀ। ଆଶୁତୋଷ ଶର୍ମାଙ୍କ ବିସ୍ଫୋରକ ଇନିଂସ। ଆଜି ପଞ୍ଜାବ ଗୁଜରାଟ ଲଢ଼େଇ।